ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଓଡ଼ିଶା। ଅଣାୟତ୍ତ ହେଉଛି ଆଇନ ଶୃଙ୍ଖଳା, ବଢ଼ୁଛି ଦୁଷ୍କର୍ମ, ଅସଦାଚରଣ, ଚୋରି ଓ ଡକାୟତି। ଖାଲି ଏତିକି ନୁହେଁ, ଯୌତୁକ ଜନିତ ହତ୍ୟା ଓ ନିର୍ଯାତନା ଭଳି ଘଟଣା ଉଦ୍ବେଗଜନକ ସ୍ଥିତିରେ ରହିଛି। ଆଜି ଏହି ପ୍ରସଙ୍ଗରେ ଗୃହରେ ବିଧାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ, ସେହି ତଥ୍ୟ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି।
ଓଡ଼ିଶାରେ ବଢ଼ି ଚାଲିଛି ଦୁଷ୍କର୍ମ, ଅସଦାଚରଣ ଓ ଡକାୟତି ଭଳି ଘଟଣା। ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସିଛି, ତାହା ସରକାରଙ୍କୁ ଚିନ୍ତାରେ ପକାଇଛି। ଶାସକ ଦଳ ବିଧାୟକ ଉମା ସାମନ୍ତରାୟଙ୍କ ପ୍ରଶ୍ନରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଦୁଷ୍କର୍ମ: 2019 ମସିହାରେ ସମଗ୍ର ରାଜ୍ୟରେ 2950ଟି ଦୁଷ୍କର୍ମ ମାମଲା ଦାୟର ହୋଇଛି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 203ଟି। ଦ୍ୱିତୀୟରେ ଯାଜପୁରରେ ଦାୟର ହୋଇଛି 166ଟି ମାମଲା। 2018ରେ ଏହି ସଂଖ୍ୟା ଥିଲା 2502। ଦୁଷ୍କର୍ମ ସଂଖ୍ୟା ପୂର୍ବବର୍ଷ ତୁଳନାରେ 17.9% ବଢ଼ିଛି। ଅସଦାଚରଣ: 2019ରେ 6884ଟି ଅସଦାଚରଣ ମାମଲା ଦାୟର ହୋଇଛି। 2018ରେ ଏହା ଥିଲା 5876। ପୂର୍ବବର୍ଷ ତୁଳନାରେ ଏହା 16.5% ବଢ଼ିଛି। ଚୋରି: 2019ରେ 10,776ଟି ମାମଲା ପଞ୍ଜୀକୃତ ହୋଇଥିଲା। 2018ରେ ଏହି ସଂଖ୍ୟା ଥିଲା 9069, ଅର୍ଥାତ୍ ବଢ଼ିଛି 18.7%। ମହିଳା ଚାଲାଣ: 2019ରେ 117 ଜଣ ମହିଳା ରାଜ୍ୟ ବାହାରକୁ ଚାଲାଣ ହୋଇଥିବା ମାମଲା ପଞ୍ଜୀକୃତ ହୋଇଛି। ପୂର୍ବବର୍ଷ ତୁଳନାରେ ଏହା 129% ଅଧିକ।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆମେ ସବୁ ସେସନରେ ଏ କଥା ଉଠାଉଛୁ, କିନ୍ତୁ ମାନ୍ୟବର ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଏ କଥାକୁ ଜମା ଗୁରୁତ୍ୱ ଦେଉନାହାନ୍ତି। ଯେଉଁଭଳି ଭାବରେ ପ୍ରତିବର୍ଷ ଏବଂ ଏ ବାବଦରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରି ଓଡ଼ିଶା ରାଜ୍ୟ ଭୁଲ ତଥ୍ୟ ଦେଇଥିବାରୁ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ପାସ୍କୋ କୋର୍ଟ କରିବା ପାଇଁ ମଧ୍ୟ ଅର୍ଡର କରିଛନ୍ତି। ଏହିଭଳି ସ୍ଥିତିରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ୟାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ରାଜ୍ୟରେ ମର୍ଡର, ରେପ୍ ଏବଂ ଅନ୍ୟାନ୍ୟ ଘଟଣା ଯେଉଁଟାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରିବା ପାଇଁ ଯଥେଷ୍ଟ ହେଉଛି।
ତୁମେ ତ ନିଜେ କହିଲ 72 ଏଇ ଜଣ ବରିଷ୍ଠ ଅଫିସର ରହିବା କଥା, ରହିନାହାନ୍ତି। ସେ ଜାଗାରେ ହବ କ'ଣ? ଜଣେ SDPO, ଜଣେ IAS officer, ଜଣେ IPS officer ଏକାଧିକ ଦାୟିତ୍ୱରେ ରହୁଛନ୍ତି, ଯାହାଫଳରେ ଏଠି ଶାସନଗତ ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି। ଯଦି ସେଇ ଜାଗାରେ ସେ ଅଫିସରଟା ରହିବା କଥା, ସେଠି ନିଯୁକ୍ତି କାହିଁକି ହେଉନି?
ଲୋକ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ଅପରାଧ ସଂଖ୍ୟା ମଧ୍ୟ ବଢ଼େ ଏବଂ ସେ ଅନୁସାରେ ବଢ଼ୁଛି। କିନ୍ତୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରାୟ ଶାନ୍ତ ଅଛି।
କିନ୍ତୁ କାହିଁକି ସାର୍ ବଢୁଛି? ଏତେ ସବୁ ପ୍ରିକସନ୍ ନିଆଯାଉଛି, ଏତେ କାର୍ଯ୍ୟକ୍ରମ କରାଯାଉଛି।
ନା, ଆଗରୁ କ'ଣ ହେଉଥିଲା, ବହୁତ କେସ୍ ରେଜିଷ୍ଟ୍ରେସନ ହେଉନଥିଲା। ଏବେ ପ୍ରାୟ ସବୁ କେସ୍ ରେଜିଷ୍ଟ୍ରେସନ ହେଲାଣି ଏବଂ ଅନଲାଇନରେ ମଧ୍ୟ ଏଫଆଇଆର ଦିଆହେଉଛି, ତାକୁ ରେଜିଷ୍ଟ୍ରେସନ ହେବା ପାଇଁ ବାଧ୍ୟ ହେଉଛି। ତେଣୁ ଏଟା ନିଶ୍ଚିତ ଭାବେ ଅଧିକ ଟିକେ ହେବ।
ଖାଲି ପଡୁଛି ବୋଲି ଏମିତି ହଉଛି, କାରଣ ପୋଲିସ ପଦବୀ ମଧ୍ୟ ଯାହା ଆନ୍ସର ଅଛି, ପୋଲିସ ପଦବୀ ବହୁତ ଗୁଡ଼ା ଖାଲି
ନା, ପୋଲିସ ପଦବୀ ଖାଲି ପଡ଼ିବା ସହିତ ଏଇ ଯେଉଁ ଅପରାଧ ରେଜିଷ୍ଟର କୌଣସି ସମ୍ପର୍କ ନାହିଁ।
କାହିଁକି ରାଜ୍ୟରେ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ, ଏନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ପୋଲିସ ବିଭାଗର ନଗ୍ନ ଚିତ୍ର ବି ସାମ୍ନାକୁ ଆସିଛି। ପୋଲିସ ବିଭାଗରେ ପାଖାପାଖି 10,054ଟି ପୋଲିସ ପଦବୀ ଖାଲି ପଡ଼ିଛି। 78ଟି IPS ପଦବୀ ଖାଲି ପଡ଼ିଛି। ଆଉ କେବଳ କମିଶନରେଟ୍ ପୋଲିସରେ ଖାଲି ପଡ଼ିଛି 543 ପଦବୀ। ଏଭଳି ସ୍ପର୍ଶକାତର ପ୍ରସଙ୍ଗରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି।
ଯୋଉ କଥା ଆପଣ ଉତ୍ତର ରଖିଛନ୍ତି, ତା ସହିତ କମିଶନର ପୋଲିସ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସମୀର ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।